ଦୋହଲାଇ ଦେବ ଅର୍ଚ୍ଚନାଙ୍କ ଡାଏରୀ। ଅର୍ଚ୍ଚନା ନାଗଙ୍କ ଡାଏରୀରେ ରହିଛି ଅନେକ ତଥ୍ୟ। ବ୍ଲାକମେଲିଂ ଓ ହନି ଟ୍ରାପ୍ର ପୁରା ତଥ୍ୟ ଡାଏରୀରେ ରହିଛି। ଡାଏରୀରେ ଅନେକ ବଡ଼ ବଡ଼ିଆଙ୍କ ନାଁ ରହିଛି। କେଉଁମାନଙ୍କ ଠାରୁ କେତେ ଟଙ୍କା ଆଣିଥିଲେ ତାର ତଥ୍ୟ ବି ଡାଏରୀରେ, ଯାହାର ସୁରାକ ପାଇଛି ଖଣ୍ଡଗିରି ଥାନା ପୋଲିସ। ଏଥିପାଇଁ ଖୋଳତାଡ଼ ଜୋରଦାର ହୋଇଛି। ଡାଏରୀରୁ କିଛି ସାଂଘାତିକ ତଥ୍ୟ ଲାଗିଛି, ଯାହାଫଳରେ ଅର୍ଚ୍ଚନାଙ୍କ ହାତ ଲେଖା ସଂଗ୍ରହ କଲା ପୋଲିସ। ଡାଏରୀରେ ହାତ ଲେଖା କାହାର? ଜେଲରେ ଅର୍ଚ୍ଚନାଙ୍କ ହାତ ଲେଖା ସଂଗ୍ରହ କଲା ଖଣ୍ଡଗିରି ଥାନା ପୋଲିସ। ଇଂରାଜୀରେ ହାତ ଲେଖା ସଂଗ୍ରହ କରିଛି ପୋଲିସ। ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ପୂର୍ବରୁ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଦୁଇଟି ଡାଏରୀ ଲେଖା ସହିତ ହାତ ଲେଖାର ମେଳ କରାଯିବ। ଯଦି ମ୍ୟାଚ୍ ହୁଏ, ତେବେ ଜବତ ଡାଏରୀ ଅର୍ଚ୍ଚନାଙ୍କର ବୋଲି ସ୍ପଷ୍ଟ ହେବ। ଡାଏରୀରେ ଇଂରାଜୀରେ ଲେଖା ହୋଇଥିଲା। ଏଥିପାଇଁ ଅର୍ଚ୍ଚନାଙ୍କ ଇଂରାଜୀରେ ସିଗ୍ନେଚର ନେଇଛି ପୋଲିସ। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିଲେ ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ଓ ସ୍ପେଶାଲ ସ୍କ୍ୱାଡ୍ ଏସିପି ହିମାଂଶୁ ସ୍ୱାଇଁ।
ଖଣ୍ଡଗିରି ଥାନା କେସ୍ ନମ୍ବର 496/2022ରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଆମେ ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ।
କ'ଣ କମିଶନରେଟ୍ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କି ଅର୍ଚ୍ଚନାଙ୍କ ଡାଏରୀରୁ? ଏ ନେଇକରି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ଖୁବ୍ ଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ପୋଲିସ।
ଅନ୍ୟପଟେ ଅର୍ଚ୍ଚନା ନାଗ ମାମଲାରେ ଜାନୁଆରୀ 10 ତାରିଖରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ ହେବ ବୋଲି ସୂଚନା ମିଳିଛି। ଏହାରି ମଧ୍ୟରେ 11 ଜଣଙ୍କୁ ଜେରା କରିଛି ଇଡି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ଖଗେଶ୍ୱର, ପରେ ଅର୍ଚ୍ଚନା ଓ ଶେଷରେ ଜଗବନ୍ଧୁକୁ ଗିରଫ କରିଥିଲା ଇଡି। ଗତକାଲି ନୟାପଲ୍ଲୀ ଥାନା ପୋଲିସ ଅର୍ଚ୍ଚନାଙ୍କ ନାଁରେ 501 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲେ। ଅନ୍ୟପଟେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ କମିଶନରେଟ୍ ପୋଲିସ ଓ ଇଡି ମଧ୍ୟରେ ଟଣାଓଟରା। ପୋଲିସର କହିବା ଅନୁସାରେ ଅକ୍ଟୋବର 6 ତାରିଖରେ ଚଢ଼ଉ ବେଳେ ଅର୍ଚ୍ଚନାଙ୍କ ଘରୁ ଯାହା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମିଳିଥିଲା, ସେ ସବୁକୁ ଫରେନ୍ସିକ୍ ଲ୍ୟାବ୍କୁ ଦିଆଯାଇଛି। ଅର୍ଚ୍ଚନାଙ୍କ 4ଟି mobile, tablet, pen drive, laptop ପଠାଯାଇଥିଲା। ହେଲେ ଅର୍ଚ୍ଚନାଙ୍କ ମୁଖ୍ୟ ମୋବାଇଲ ନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ଡାଏରୀରେ ଇଂଲିଶରେ ଲେଖା ହେଇଥିଲା ଆଉ ତାଙ୍କର ଇଂଲିଶରେ ହିଁ ଆମେ ସ୍ପେସିମେନ୍ ସିଗ୍ନେଚର କଲେକ୍ସନ୍। ଜେନେରାଲି ଡାଏରୀରେ ଯେଉଁ ଲେଖା ଗୁଡ଼ାକ ଥିଲା, ସେଇ ଲେଖା ଗୁଡ଼ାକ ତାଙ୍କର ଏବଂ ଏଇ ଜିନିଷଟାକୁ ଆମେ କୋର୍ଟରେ ପ୍ରମାଣ କରିବା ପାଇଁ ଆମେ ତାଙ୍କର ସ୍ପେସିମେନ୍ ସିଗ୍ନେଚର ଆଉ ନେଇଛୁ।
ଅର୍ଚ୍ଚନା ନାଗ ତଦନ୍ତକୁ ନେଇ ଇଡି ଆଉ କମିଶନରେଟ୍ ପୋଲିସ ମଧ୍ୟରେ ରହିଛି ଶୀତଳ ଯୁଦ୍ଧ। ଇଡି କହୁଛି ଅର୍ଚ୍ଚନାଙ୍କ ମୁଖ୍ୟ ମୋବାଇଲ ପ୍ରଥମ ସିଜର ଲିଷ୍ଟରେ ଥିଲେ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ତାହା ନାହିଁ। ଆଉ କମିଶନରେଟ୍ ପୋଲିସ ଏହାକୁ ଦ୍ୱିତୀୟ ସିଜର ଲିଷ୍ଟ ଅର୍ଥାତ୍ ଅକ୍ଟୋବର 21ରେ ଦର୍ଶାଇଛି। କେବେ ପାଉଛି ରିପୋର୍ଟ ସେ ନେଇ ରହିଛି ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।